ଘଟଗାଁ ଅବକାରୀ ଥାନାର ଚଢ଼ାଉ, ୩ ମଦ ବେପାରୀ ଗିରଫ। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଘଟଗାଁ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଆଜି ଘଟଗାଁ ଅବକାରୀ ଥାନା ପକ୍ଷରୁ ପାନପୋଷ ଗ୍ରାମର ପିଙ୍କି ମୁଣ୍ଡାଠାରୁ 7 ଲିଟର, ସୀତାବିନ୍ଦି ଗ୍ରାମର ସୁଶୀଳା ମୁଣ୍ଡାଠାରୁ 5 ଲିଟର, ବଡ଼ ମସିନାବିଲା ଗ୍ରାମର ବଳଭଦ୍ର ଖୁବୁଆଙ୍କ ଠାରୁ 30 ଲିଟର ମହୁଲି ମଦ ଜବତ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଘଟଗାଁ ଅବକାରୀ ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ା, ଏଏସ୍ଆଇ ରଞ୍ଜନ କୁମାର ପାତ୍ର, କନେଷ୍ଟବଳ ଲକ୍ଷ୍ମଣ ନାୟକ, ଯତୀନ୍ଦ୍ର ମହାନ୍ତ ଏବଂ ରେବତୀ ସାହୁ ପ୍ରମୁଖ ସହଯୋଗ କରିଥିଲେ। Bureau report, KD news Odia.